ସୋ ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଏମିତି ଭଗବାନ ସବୁବେଳେ ଆପଣମାନଙ୍କୁ ଖୁସିରେ ରଖିଥାନ୍ତୁ, ଏହା ମୋର ପ୍ରାର୍ଥନା। ତ welcome କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ। ତ ଷ୍ଟାର୍ଟ କରିବା ଏବେ ଆଜିକାର blog. Okay.
So hello friends, ମୁଁ ଫାଇନାଲି ପୁରା ରେଡ଼ି ହେଇସାରିଛି, ଫୁଲ୍ ଟୁ ଫୁଲ୍ ରେଡ଼ି ପୁରା। ମୁଁ ଏବେ ବଡ଼ବିଲ ବସଷ୍ଟାଣ୍ଡରେ ଅଛି, ତ ବସ୍କୁ ୱେଟ୍ କରିଛି। ଦେଖିବା ଚାଲନ୍ତୁ। ପ୍ଲାଷ୍ଟିକ୍ ଗୋଟେ ଦିଅନ୍ତୁ, ପ୍ଲାଷ୍ଟିକ୍ ଅଛି। କିଲୋ ଗୋଟେ ଦିଅନ୍ତୁ, ଧରିକି ଯିବା ନାଇଁ ଆଉ। ବ୍ୟାଗରେ ଜାଗା ଧରିବନି, ସେଇଟା ହେଲା କଥା।
ସୋ ବର୍ତ୍ତମାନ ଦୋକାନରୁ ପାଣି, ବିସ୍କିଟ୍, ଚକୋଲେଟ୍, କୁରକୁରି ସବୁକିଛି ନେଇଗଲି, ଯାହାଫଳରେ ରାତିରେ ଗଲାବେଳେ ଭୋକ ଲାଗିଲେ ଆରାମସେ ବସିକି ଗିଳିବି। ତାପରେ ସକାଳେ ପୁରା ଘରକୁ ପହଞ୍ଚିଯିବି। ହଁ। ହେ ପ୍ରଭୁ, କେତେ ସମୟ ଆଉ ଏଇ ବସଷ୍ଟାଣ୍ଡରେ ବସିକି ରହିବି? ମଶାମାନେ ସବୁ ମୋତେ ରଖେଇ ଦେଉନାହାନ୍ତି। ହେ ପ୍ରଭୁ, ଦୋକାନରେ କ'ଣ ରାତି ସାରା କଟିଯିବ ମୋ ଜୀବନ?
କ୍ୟାମେରାମ୍ୟାନ୍, ଫୋକସ୍ କରୋ। ରାତି ସାରା ପୁରା ସକାଳେ ଯାଇକି ପହଞ୍ଚିଲି। ସିକ୍ୟୁରିଟି କ'ଣ ବାହାରେ ଠିଆ ହେଇଛି? ବାଦାମ ଦେଲ।
କେତେ?
10 ଟଙ୍କା, 20 ଟଙ୍କା ଦିଅ।
100 ଗ୍ରାମ 20 ଟଙ୍କା।
ଦିଅ।
କାଲି ବନ୍ଦ। କାଲି ଆଉ ରହିବେ ଲୋକ ପାଗଳ। କାଲି କାଲି ବଢ଼ିଆ ସେଉ, କାକୁଡ଼ି, ଚନା सब। मैं तो ଗୋଟେ ବର୍ଷ ନା ଚନା ଡେଞ୍ଜର ବିକିଥିଲି ଖାଲି। ହଁ।
ସକାଳ ସକାଳ ଆସେ ଜଣେ ନେଲା 50 ଟଙ୍କା।
ଦିଅ ଦିଅ।
ହେଲା, ସେଇଠି ଗଲେ ଚୁଡ଼ା ଚଣା ମାନେ ନା ଦୁଇଥର ନା ତିନିଥର ଭେଗା କରିଥିଲେ ଚନା। କେତେ ଚେଞ୍ଜ ହବ ନା? ଚେଞ୍ଜ ହବ 10 ଟଙ୍କା।
ପଇସା ଚାଲିବ, ଆଉ ଗୋଟେ ଦିଅ।
ଏଇ ଯୋଉ ବାଦାମ।
ପଇନି ଦେଇଦିଅ। ସୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ବର୍ତ୍ତମାନ ବାରିପଦାରେ ପହଞ୍ଚି ସାରିଛି। ମୁଁ ବାଲେଶ୍ୱର ଯିବି।
ଉଠା ଉଠା ଭଲ।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବୈଶିଙ୍ଗା ଛକରେ ପହଞ୍ଚି ସାରିଛି। ସେ ରାତି ସାରା ସେ ଯଶୀପୁରରେ ରହିବା ପାଇଁ ପଡ଼ିଲା। ସେ ବସ୍ ସେଇଠି ପୁରା ଜାମ୍ ହେଇକି ରହିଥିଲା, ପୁରା ବସ୍ ଟ୍ରକ୍ ସେଇଠି ପୁରା ଜାମ୍ ହେଇକି ରହିଥିଲା। ତ ବର୍ତ୍ତମାନ ମୁଁ ପୁରା ବୈଶିଙ୍ଗା ଛକ ଉପରେ ପୁରା ପହଞ୍ଚିଗଲିଣି। ମୋ ସାଙ୍ଗ ଆସୁଛି ନେବା ପାଇଁ ମୋତେ, ଅମର। ଦେଖିପାରୁଥିବେ, ଏଇଟା ବୈଶିଙ୍ଗା ବ୍ରିଜ୍ ନୂଆ ହେଇଛି ଯେ, ବର୍ଷେ ହେଲାଣି, ବର୍ଷେ ଦେଢ଼ ବର୍ଷ ହେଲାଣି। ସେ ବ୍ରିଜ୍ ଯେଉଁ ଅଛି, ସେ ଆରପଟକୁ ଯାଇତେ ପଡ଼ିବ, ସେପଟରେ ମୋ ସାଙ୍ଗ ଆସିବ ଅମର। ତ ଠିକ୍ ଅଛି, ସେ ବ୍ରିଜ୍ ସେପଟକୁ ଯିବା, ଚାଲନ୍ତୁ। ସାଙ୍ଗକୁ ବର୍ତ୍ତମାନ କଲ୍ କଲି, ସେ କେଉଁଠି ପହଞ୍ଚିଲା ମୁଁ ତାକୁ ପଚାରିଦିଏ। ଫୋନ୍ ଉଠୁନି ବୋଧେ, ରୋଡ଼ରେ ଚାଲିଥିବ ବୋଧେ ମୋ ସାଙ୍ଗ। ସୋ ଫାଇନାଲି ବୈଶିଙ୍ଗା ଛକ ଉପରେ ପହଞ୍ଚିଗଲି। ମୋ ସାଙ୍ଗକୁ ୱେଟ୍ କରିଛି, ସେ କେତେବେଳେ ଆସୁଛି ମୁଁ ଜାଣିନାହିଁ। ମୋତେ ଲାଗୁଛି ସେ ବୋଧେ ସକାଳୁ ନିତ୍ୟକ୍ରମ କରିସାରିକି ଆସିବ ବୋଧେ ଆଉ।
ହ୍ୟାଲୋ। ହ୍ୟାଲୋ। ହଁ।
ତାଙ୍କ ମା ଫୋନ୍ ଉଠେଇଲେ, ତ ସେଥିପାଇଁ ମୁଁ ଫୋନ୍ଟା କାଟିଦେଲି। ତାଙ୍କ ମାଆଙ୍କ ସହିତ କଥା ହେବା ପାଇଁ ଡର ଲାଗେ ଟିକେ ଆଉ।
ଆସୁଛି ବର୍ତ୍ତମାନ, ସେ ବାଟରେ ଅଛି। ଫୋନ୍ କରିଥିଲି।
ଏବେ ରାସ୍ତା କ୍ରସ୍ କରିବା, ସେପଟକୁ ଯିବା, ଦୋକାନରେ କିଛି ନେଇଯିବା। ସାମ୍ନାରେ ଦେଖିପାରୁଥିବେ ମନ୍ଦିର, ସାଇଡ଼୍ ପଟେ ସବୁ ଦୋକାନ। ସକାଳେ ଏବେ ଖୋଲି ନାହିଁ।
ବୈଶିଙ୍ଗା ପୁରା ନୂଆ ନୂଆ ଲାଗୁଛି ରେ।
ଏପଟେ ଠାକୁର ଯାଉଛି। ଆଜି ହେଉଛି ବିଶ୍ୱକର୍ମା ପୂଜା। ସାମ୍ନାରେ ଦେଖନ୍ତୁ ମନ୍ଦିର।
ଛକ ଉପରେ ଯୋଉ ମାର୍କେଟଟା, ଏଇଟା ସେଇଟା।
ମଉସା, ଅମୃତଭଣ୍ଡା କେତେ? ବିଲାତି, ବିଲାତି, ବାଇଗଣ, ବାଇଗଣ, ଜହ୍ନି, ବୋଇତାଳୁ। ଭଗବାନ, ପିତା ଛତୁ, ଧଳା ଛତୁ, ନାଲି ଛତୁ। ପୁଣି 4ଟା ବେଳେ ଆସିବା ପାଇଁ ପଡ଼ିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାଇକ୍ କେଉଁଠି ବାଜିଲାଣି, ଦେଖିବା କେଉଁଠି ବାଜୁଛି। ରାତି ସାରା ବସି ବସି ପୁରା କଳା ପଡ଼ିଗଲିଣି ରେ। ଅଟୋରେ ଆଉ ପଳେଇବି କି ଆଉ? ବୈଶିଙ୍ଗା ବ୍ରିଜ୍।
ରସଗୋଲା ଦେଇ ମୁଁ ମନା କଲି। ହଉ, ମିଶେଇକି ନହେଲେ ଦେଇଦିଅ, ଆଉ ଦେଇ ସାରିଲାଣି ଯେତେବେଳେ, ଆଉ ଅଧେ ଖୋଲିଦିଅ। ମିଠା ଦୋକାନରେ ମିଠା ନେଉଛି।
ଫାଇନାଲି ମୋ ସାଙ୍ଗ ଅମର ପହଞ୍ଚି ଯାଇଛି। ଏବେ ଦୁଇ ଜଣ ମିଶିକି ଆମେ ଚା ପିଉଛୁ ବୈଶିଙ୍ଗା ଛକ ଉପରେ। ଚା ପିଇ ସାରିବୁ, ଆମେ ବାହାରିବା।
सच्चे दोस्त वही होते हैं जो अच्छे वक्त में आपकी बजाते हैं और जब मुश्किल वक्त आता है तो वही छिछोरे आपके दरवाजे पर खड़े नजर आते हैं।
लोगों को आते हैं।